ଜୁହାର, କୋଶଲ ଖବରରେ ସ୍ୱାଗତ। ଝାରସୁଗୁଡା ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚା ତରଫନୁ ଗଲା 28 ଡିସେମ୍ବର ରେ ଜିଲ୍ଲାପାଳ ଅଫିସ ଘେରାଉ ଆର୍ ବରିଷ୍ଠ ବିଜେପି ନେତା ସୁଭାଷ ଚୌହାନଙ୍କର ଅଭିଭାଷଣ।
ଆଜିକାର ଜିଲ୍ଲାପାଳ ଅଫିସ ଘେରାଉ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲାର ଉପସ୍ଥିତ ଆମର ଜିଲ୍ଲାର ସଭାନେତ୍ରୀ ଶ୍ରୀମତୀ ରାଧାରାଣୀ ପଣ୍ଡା, ସମ୍ପାଦକ ଶ୍ରୀ ରଘୁନନ୍ଦନ ପଣ୍ଡା, ସୁନୀଲ ପଣ୍ଡା, ଆମର କୃଷକ ମୋର୍ଚ୍ଚାର ସଭାପତି ଭାଇ ପ୍ରଦୀପ ପଟେଲ, ଅନ୍ୟ ସମସ୍ତ ପ୍ରମୁଖ ଚାଷୀ ଭାଇମାନେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବନ୍ଧୁଗଣ, ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ ବନ୍ଧୁଗଣ, ଆନ୍ଦୋଳନ ତ ବହୁତ ହଉଛେ, କିନ୍ତୁ ଚାଷୀ ଆନ୍ଦୋଳନ ଗୋଟେ ସ୍ପର୍ଶକାତର ବିଷୟ।
ବନ୍ଦ ଚାଲିଛେ, ବନ୍ଦ ଅଛେ, ସେ ବନ୍ଦରେ ଯଦି ଠିକ ପରିମାଣରେ ସେ ଯୋଜନା କରତେ ହେଲେ ଆମର ପଶ୍ଚିମ ଓଡ଼ିଶାର କମ ସେ କମ 80% ଯେନ୍ଟାକି 12 ମାସ ଚାଷ ଥା, ସେଟା ନେଇ କରି କାଣା କରୁଛନ୍, ଏଇଟା ସବୁବେଳେ ସେ ପ୍ଲାନ୍ ଗୁଡାକ ବସେଇ ରହୁଛନ୍ ଆଉ ପ୍ଲାନ୍ ଗୁଡାକ ଆମର ପ୍ଲାନ୍ ଗୁଡାକ ଦଉଛନ୍। ଆଉ ଏଇଟା ତ ଯେନ୍ ସମୟରେ କି ଆମର ଚାଷୀ ଗୁଡାକ ଏଖେନ୍ ଠିକ ଅଛି, ଆମର ଗୋଟେ ମେନ୍ ସମସ୍ୟା ହେଲା ଆମର ଏଖେନ୍ ଯେନ୍ ଧାନ ମଣ୍ଡି ଗୁଡାକ, ଏନେ କେନ୍ ନେତା ଅଛି ଯେ ଆମର ଧାନଟି ମଣ୍ଡି କେ ଯାଇକିରି ସେନେ କିଛି ଆର୍ଗୁମେଣ୍ଟ କରୁଛନ୍ କି ଯେ ଆଜକେ ଧାନ ହେଇଛେ, ଏ ମାନେ ପ୍ରଡକ୍ସନ କଲା ବେଳେ 3000 ଟଙ୍କା ଖର୍ଚ୍ଚା କରୁଛନ୍, କିନ୍ତୁ ବେକଲା ବେଲେ 900 800ରେ ବିକୁଛନ୍। କେବେ କେନ୍ସି ଆମର ନେତା ବିଲ୍ ଆମର ସପକ୍ଷରେ ନେଇଯିବାର।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ ଚ୍ୟାନେଲ କେ ସବସ୍କ୍ରାଇବ କରି ବେଲ ବଟନ ଦବାଉନ୍।